ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ, ମୁଁ ଯୋଗମାୟା। 2019 ନିର୍ବାଚନ ପାଇଁ ବିଜେଡିର କସରତ। କୋରାପୁଟରେ ବିଜେଡିର କର୍ମୀ ସମ୍ମିଳନୀ। ଭିଡିଓ କନଫରେନ୍ସିଂରେ 14ଟି ବ୍ଲକର କର୍ମୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ଷ୍ଟାଡିୟମରେ ଆୟୋଜିତ ସମାବେଶରେ କର୍ମୀଙ୍କଠାରୁ ବିଭିନ୍ନ ଅଞ୍ଚଳର ସମସ୍ୟା ପଚାରି ବୁଝିଛନ୍ତି ନବୀନ। କର୍ମୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଖୁସି ବ୍ୟକ୍ତ କରିଛନ୍ତି। ଆୟୋଜିତ ସମାବେଶରେ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ, କୋରାପୁଟ ସାଂସଦ ଝିନ୍ନ ହିକ୍କା, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏବଂ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ପ୍ରମୁଖ ଉପସ୍ଥିତ ଥିଲେ। ସମାବେଶରେ 10,000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ।
କର୍ମୀମାନେ ଆଜି ଏଠି ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବାର୍ତ୍ତାଳାପ କରି ଆହୁରି ଉତ୍ସାହିତ ହେଇଛନ୍ତି। ଆଗାମୀ ଦିନରେ ଆମର ଦୃଢ଼ ବିଶ୍ୱାସ, ସେମାନେ ଜନସାଧାରଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ନିଜକୁ ସାମିଲ କରିକି ବିଜୁ ଜନତା ଦଳର ଜଣେ ସେବକ ହିସାବରେ ଲୋକମାନଙ୍କ ପାଖରେ ନିସ୍ୱାର୍ଥପର ଭାବେ ତାଙ୍କର ସେବା କରିବେ।
ଯେ ଆମ କୋରାପୁଟ ଜିଲ୍ଲାରେ ଆଜି ପ୍ରଥମ ଥର ଆମର ଏଇ ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମ ଏଠି ହେଲା, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ମା ମାନେ ତାଙ୍କ ଏଇ କାର୍ଯ୍ୟକ୍ରମରେ ବହୁତ ଖୁସି ଅଛୁ।
ଅମିତ ଶାହଙ୍କ କଳାହାଣ୍ଡି ଗସ୍ତ ସରିଛି, ହେଲେ ଗସ୍ତକୁ ନେଇ ଥମିନି ରାଜନୀତି। ଅମିତ କଳାହାଣ୍ଡି ଗସ୍ତରେ ଆସିଥିଲେ ବି ଜିଲ୍ଲାର ବିଭିନ୍ନ ସମସ୍ୟା ଯଥା ଜଳସେଚନ, ସର୍ବନିମ୍ନ ସହାୟକ ମୂଲ୍ୟ ଆଦି ବିଷୟରେ ମୁହଁ ଖୋଲି ନାହାନ୍ତି ବୋଲି କହିଛି ବିଜେଡି। ସେପଟେ କଂଗ୍ରେସ କହିଛି, ବିଜେପି ଯେଉଁ ଡିଣ୍ଡିମ ପିଟୁଛି ତାହାକୁ ପ୍ରତିବାଦ କରିବା ଲାଗି କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରିଛି। ସେପଟେ ବିଜେପି କହିଛି, ଆସନ୍ତା 2019 ନିର୍ବାଚନରେ ବିଜେପି ନିଜର ଶକ୍ତି ଦେଖାଇବ। ଦଳ ସର୍ବଦା ଚାଷୀ ସମସ୍ୟାକୁ ପ୍ରାଧାନ୍ୟ ଦେଇଆସୁଛି।
ଡିକ୍ଲେୟାର ନ କରିଯିବାଟା ବହୁତ ଦୁର୍ଭାଗ୍ୟଜନକ। ଚାଷୀମାନଙ୍କ ପାଇଁ ଆମେ ଏମ୍ଏସ୍ପି କଥା କହିଥିଲୁ, କିଛି କହିଲେ ନାହିଁ। କଳାହାଣ୍ଡି ପାଇଁ ଯେନ୍ ରେଲରେ ଅସୁବିଧା ଥିଲା, ତା ଆମେ କିଛି ନ ଦେବାଟା ତା ପାଇଁ ଆମେ ଦୁର୍ଭାଗ୍ୟଜନକ।
କହିଲୁ ଯେ କଳାହାଣ୍ଡି ପ୍ରତି ତାଙ୍କର ବିଜେପିର ଅବଦାନ କ'ଣ? ସେ ଯାହା ବାସ୍ପଟ ମାରିଥିଲେ ବିଗତ 4 ବର୍ଷ ହେଲା, 4 ବର୍ଷରେ ଗୋଟେ ବି ପ୍ରତିଶ୍ରୁତିକୁ ସେମାନେ ପାଳନ କରିନଥିଲେ। କଂଗ୍ରେସ ଶକ୍ତି ପ୍ରଦର୍ଶନ ମାଧ୍ୟମରେ ସେ ଦେଖାଇବାକୁ ଚାହିଁଲା ଯେ ଆମେ ଲୋକଙ୍କ ସାଙ୍ଗରେ ଅଛୁ ଏବଂ କଂଗ୍ରେସ ସଦାବେଳେ ତାଙ୍କର ଯେଉଁ ଡିଣ୍ଡିମ ପିଟୁଛନ୍ତି ତାକୁ ପ୍ରତିବାଦ କରିବା ପାଇଁ ଶକ୍ତି ପ୍ରଦର୍ଶନ ଆମର ଥିଲା।
ଆଉ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ପାଇଁ ଆସିଥିଲେ, ଚାଷୀମାନଙ୍କର ସମସ୍ୟାକୁ ଆଡ୍ରେସ୍ କରିବା ପାଇଁ ଆସିଥିଲେ। ମୋତେ ଲାଗୁଛି ଯେ ଆଜିର ସଭା ପରେ ତାର ଯେଉଁ ଇମ୍ପାକ୍ଟ, ସେ ଇମ୍ପାକ୍ଟରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏବଂ କଂଗ୍ରେସକୁ ଆଗାମୀ 2019 ନିର୍ବାଚନରେ ହରାଇବା ପାଇଁ ଏବଂ ଆମର ରାଷ୍ଟ୍ରୀୟ ସଭାପତିଙ୍କର 120+ ଯେଉଁ ମିଶନ ତାକୁ ସାକାର କରିବା ପାଇଁ ମୋତେ ଲାଗୁଛି ବସ୍ତୁତଃ ଆଜି କଳାହାଣ୍ଡିରେ ତାର ଫାଉଣ୍ଡେସନ ପଡ଼ିଲା।
ବିଜେଡି ଦଳ ସାଙ୍ଗରେ ବହୁତ କର୍ମୀ ରହିଛନ୍ତି ଏବଂ ବର୍ତ୍ତମାନ ବିଜେପି ଦଳର କର୍ମୀମାନେ ଉତ୍ସାହିତ ହେଇକରି ବିଜେପି ଦଳର କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ରହିଲା 117 ବର୍ଷର ପୁରୁଣା ଦଳ ଯେଉଁ କଂଗ୍ରେସ ଦଳ, ସେ ଅସ୍ତିତ୍ୱ ହରିଲା ପରି ଜଣାପଡ଼ୁଛି ଆଉ କଳାହାଣ୍ଡିରେ ଅସ୍ତିତ୍ୱ ହରିଲା ପରି ଜଣାପଡ଼ୁଛି। କଂଗ୍ରେସର କିଛି କର୍ମୀ ଆଉ କର୍ମକର୍ତ୍ତା ବିଜେପି ଆଡ଼କୁ ଯିବେ, ବିଜେଡି ଆଡ଼କୁ ଯିବେ।
ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ। କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ଏପ୍ରିଲ 7ରେ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ଶାନ୍ତିପୂର୍ଣ୍ଣ ଜନଜାଗରଣ ଯାତ୍ରା କରାଯିବାକୁ ଥିବାବେଳେ ଯାଜପୁର ବଡ଼ଚଣାରେ ଏହା ପୂର୍ବରୁ ପ୍ରତିବାଦ ସଭା ହୋଇଛି। ଜନଜାଗରଣ ଯାତ୍ରା ଅବସରରେ ଚଣ୍ଡିଖୋଲରେ ବିଶାଳ ସମାବେଶ କରିଛି ବିଜେଡି। କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ କଡ଼ା ସମାଲୋଚନା କରାଯାଇଛି। ଆୟୋଜିତ ସମାବେଶରେ ଓଡ଼ିଶା ବିଧାନସଭାର ମୁଖ୍ୟ ସଚେତକ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ନିର୍ବାଚିତ ଜନପ୍ରତିନିଧି ଓ ଦଳୀୟ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ।
ପ୍ରତିବାଦ କେବଳ ନୁହେଁ, ଏ ସମ୍ପର୍କରେ ଯେଉଁ ଜନ ଅସନ୍ତୋଷ ଅଛି ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ପ୍ରତିବାଦ କରୁଛୁ କେନ୍ଦ୍ର ସରକାରଙ୍କ ଜନସ୍ୱାର୍ଥ ନୀତି ବିରୁଦ୍ଧରେ, ତାଙ୍କ ନିଷ୍ପତ୍ତି ବିରୁଦ୍ଧରେ ଏବଂ ତୈଳ କମ୍ପାନୀ କେନ୍ଦ୍ର ସରକାରଙ୍କ ଯେଉଁ ମଧୁଚନ୍ଦ୍ରିକା ତାକୁ ପର୍ଦ୍ଦାଫାଶ କରିବା ପାଇଁ ଆମର ବିଜୁ ଜନତା ଦଳ ବଡ଼ଚଣା ପକ୍ଷରୁ ଆଜି ଏ କାର୍ଯ୍ୟକ୍ରମ।
2017-18 ବର୍ଷରେ ରବି ଧାନ ସଂଗ୍ରହକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ସର୍କିଟ ହାଉସ୍ରେ ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖାଦ୍ୟ ସୁରକ୍ଷା ଆଇନରେ 20 ଲକ୍ଷ ଟନ୍ ଚାଉଳ ଲୋକଙ୍କୁ ଯୋଗାଇ ଦିଆଯିବାର ଯୋଜନା ରହିଛି। ଖରିଫ ଋତୁରେ 4 ଲକ୍ଷ ଟନ୍ ଧାନ ଅମଳ କମିଥିବା ଜଣାପଡ଼ିଛି। ଚଳିତ ବର୍ଷ କୃଷି ମେଳା ଜରିଆରେ ଚାଷୀଙ୍କୁ 7600 କୋଟି ଟଙ୍କାର ଋଣ ପ୍ରଦାନ କରାଯିବ। ଏଥିଲାଗି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେପଟେ ପୁରୀ ନିମାପଡ଼ା କୋଅପରେଟିଭ ସୋସାଇଟିରେ 30 କୋଟି ଟଙ୍କା ହେରଫେର ମାମଲାରେ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଖରିଫ ଧାନ ସଂଗ୍ରହ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ରବି ଫସଲ ମେ 1ରୁ ଆରମ୍ଭ ହୋଇ ଜୁନ୍ 30 ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲାପାଳ କହିଛନ୍ତି। ବୈଠକରେ 6ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ 2ଟି ଜିଲ୍ଲାର ଜିଲ୍ଲାପାଳଙ୍କ ପ୍ରତିନିଧି ଯୋଗ ଦେଇଥିଲେ।
ଜିଲ୍ଲାପାଳମାନେ ଖରିଫର ପାଇଁ ଋଣ ଦେବା ପାଇଁ ଋଣ ମେଳା ସବୁ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 7600 କୋଟି ଟଙ୍କା ଏଇ ଖରିଫରେ ଚାଷୀମାନଙ୍କୁ ଋଣ ଦେବା ପାଇଁ ଘୋଷଣା କରିସାରିଛନ୍ତି। ଆଉ ଦରକାର ପଡ଼ିଲେ ଅଧିକ ଦିଆହେବ। ଯଦି ଅନ୍ୟ ଉପାୟରେ ଯଦି ଇରିଗେସନ୍ ଅଛି, ସେଇ ଧାନକୁ ମଧ୍ୟ ଆମେ କିଣିବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛୁ, ତାହା ମଧ୍ୟ ଡିକ୍ଲେୟାର କରିଛୁ।
ଆଉ ନିଶ୍ଚୟ ଯେଉଁ ଆମର ଖରିଫର ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ ଚାଲିଛି, ସେଇଟା 30 ତାରିଖ, 30 ଏପ୍ରିଲ ପର୍ଯ୍ୟନ୍ତ ଜାରି ରହିବ କହିକି ଆଶା ରହିଛି। ତାପରେ 1st of ମେରୁ ଆମର ପେଡି ରବିର ପେଡି ପ୍ରୋକ୍ୟୁରମେଣ୍ଟ ମଧ୍ୟ ଆରମ୍ଭ ହେବ, ଯାହା 30 ଜୁନ୍ ପର୍ଯ୍ୟନ୍ତ ଚାଲିବ। ଆଉ ଆଶା କରୁଛୁ ଯେତେ ବି ଚାଷୀମାନଙ୍କର ଧାନ ରହିଛି ଜିଲ୍ଲାରେ, ଆମେ ସବୁ ଧାନକୁ ଉଠେଇବୁ।
ତାତିଲେ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ବିସ୍ଥାପିତ। କଂଗ୍ରେସର ମହାଗର୍ଜନ ସମାବେଶରେ ଉତ୍ତ୍ୟକ୍ତ ଲୋକେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିବା ସହ ପୋଲିସକୁ ଠେଲାପେଲା କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ଲୋକେ ଜମି ଜାଗା ଛାଡ଼ିଥିଲେ ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ପାଇଁ। ବିସ୍ଥାପିତ ହୋଇଥିଲେ 6000 ପରିବାର, ହେଲେ ସେମାନଙ୍କୁ କ୍ଷତିପୂରଣ ମିଳୁନାହିଁ। ଏପରିକି ନବରଙ୍ଗପୁର ଜିଲ୍ଲାକୁ ଜଳସେଚନ ପାଇଁ ପାଣି ଦେବାରେ ସରକାର ବିଫଳ ହୋଇଛନ୍ତି। ଏହାକୁ ପ୍ରସଙ୍ଗ କରି କଂଗ୍ରେସ ପକ୍ଷରୁ ଆୟୋଜିତ ହୋଇଥିଲା ମହାଗର୍ଜନ ସମାବେଶ। ଆଦିବାସୀ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଗେଟ୍ ଭାଙ୍ଗି ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟାଳୟକୁ ଧସେଇ ପଶିବା ସହ ଭଙ୍ଗାରୁଜା କରିଥିଲେ। ପୋଲିସ ସହ ଲୋକଙ୍କର ଠେଲାପେଲା ମଧ୍ୟ ହୋଇଥିଲା।
ଆଜି ଦୀର୍ଘକୁ 18 ବର୍ଷ 20 ବର୍ଷ ହେଇଗଲାଣି। 2008 ମସିହାରେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ, ବିସ୍ଥାପିତ ପରିବାର ତରଫରୁ ଅନଶନ ମଧ୍ୟ କରାଯାଇଥିଲା। ପ୍ରଶାସନିକ ସ୍ତରରୁ ସମସ୍ତ ପ୍ରତ୍ୟେକ ଜିନିଷ ଆମମାନଙ୍କୁ ଖାଲି ଆଡ଼ଭାଇଜରରେ ଏସବୁ ଜିନିଷ ରଖିଦେଲେ, କୌଣସି କାର୍ଯ୍ୟ କଲେ ନାହିଁ।
ଇନ୍ଦ୍ରାବତୀ ଜଳର ବୋରିଂ ମାରିଲେ ମାଟି ପାଣି ବାହାରୁଛି, ଲୋକେ କୋଉ ପାଣି ପିଇବେ? ସରକାର କ'ଣ କରୁଛି 20 ବର୍ଷ ହେଲା? ଆଜି ଯେତେ ବିଧବା ମାନେ ଅଛନ୍ତି ବିସ୍ଥାପିତ ଅଞ୍ଚଳରେ, ତାଙ୍କୁ ପେନସନ ମିଳିନାହିଁ, ରେଜିଷ୍ଟ୍ରେସନ କରିବା ପାଇଁ ତାଙ୍କୁ ଆଜି ଜମି ପଟା ଦିଆଯାଇ ନାହିଁ। ଆଜି ଯେଉଁଭଳି ଭାବରେ ବିଶେଷ କରି ପିଇବା ପାଣି ଏବଂ ଡାକ୍ତରଖାନା 1 କୋଟି 80 ଲକ୍ଷ ଟଙ୍କା ଡାକ୍ତରଖାନାକୁ ଦିଆଯାଇଛି, ଗୋଟେ ଫାର୍ମାସିଷ୍ଟ ନାହିଁ, ଡାକ୍ତର ତ ଦୂରର କଥା। ଏଭଳି ଅସନ୍ତୋଷର ପୁଞ୍ଜୀଭୂତ ଅଗ୍ନି ଆଜି ବିଚ୍ଛୁରିତ ହେଇଛି।
OHPC ଅଫିସକୁ ଘେରାଉ କରିଥିଲୁ ଏବଂ ସେଠି ଧାରଣାରେ ବସି ଯେତେବେଳେ ପର୍ଯ୍ୟନ୍ତ ଡିପ୍ ବୋରୱେଲ୍ ଖୋଳା ଆରମ୍ଭ ନ ହେବ, ଏ ଆନ୍ଦୋଳନ ଆମର ଚାଲୁ ରହିବ ଏବଂ ଏହାକୁ ସଫଳ କରିବା ପାଇଁ ଆସନ୍ତାକାଲି ଇନ୍ଦ୍ରାବତୀ ବନ୍ଦ ଡାକରା ଦିଆଯାଇଛି।
ଅନୁଗୁଳ ଆନ୍ଧ୍ର ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼ ମାରିବା ସହ ବନ୍ଧୁକ ମୁନରେ ପାଖାପାଖି କୋଟିଏରୁ ଅଧିକ ମୂଲ୍ୟର ଟଙ୍କା ଓ ସୁନା ଗହଣା ଲୁଟି ନେଇଥିବା କୁହାଯାଉଛି। ଯିବା ପୂର୍ବରୁ ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲେ ଡକାୟତ ଦଳ। ଆଜି ବ୍ୟାଙ୍କ ଖୋଲାଯିବା ମାତ୍ରେ 6 ଜଣ ବ୍ୟକ୍ତି ଗ୍ରାହକ ବେଶରେ ବ୍ୟାଙ୍କରେ ପଶିଥିଲେ। ବନ୍ଧୁକ ଦେଖାଇ ବ୍ୟାଙ୍କର କର୍ମଚାରୀ ଏବଂ ଗ୍ରାହକଙ୍କୁ ଗୋଟିଏ ଘର ଭିତରେ ରଖି ବାହାରୁ ତାଲା ପକାଇ ଦେଇଥିଲେ। ଏହାପରେ ଷ୍ଟ୍ରଙ୍ଗ ରୁମ୍କୁ ଯାଇ ସେଠାରେ ଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇବା ସହ ମାଡ଼ ମାରି ଚାବି ନେଇଯାଇଥିଲେ। ଷ୍ଟ୍ରଙ୍ଗ ରୁମ୍ରେ ଥିବା ପାଖାପାଖି 23 ଲକ୍ଷ ଟଙ୍କା ଏବଂ ସୁନା ଗହଣାକୁ 6ଟି ବ୍ୟାଗ୍ରେ ନେଇ ଚମ୍ପଟ ମାରିଥିଲେ ଲୁଟେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ଲୋକଙ୍କୁ ଉଦ୍ଧାର କରିଛି। ଜିଲ୍ଲାର ସମସ୍ତ ରାସ୍ତାକୁ ସିଲ୍ କରି ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ବ୍ୟାଙ୍କରେ ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରିଛି ପୋଲିସ। ଏହି ଘଟଣା ପରେ ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ।
ଏ ଟର୍ନିଂ ପାହାଚ ଉଠୁ ଉଠୁ ହଠାତ୍ ଟର୍ନିଂରେ ମାଡ଼ ହେଲା ଆମକୁ ଷ୍ଟାର୍ଟ। 5-6 ଜଣ ଖଣ୍ଡେ ଆଗେ ବାଡ଼େଇ ନେଇଗଲେ, ପୁରା ଯେମିତି ଜେଲଖାନା ଭିତରେ ପୁରେଇଲା ଭଳିଆ ପୁରେଇ ଦେଲେ, ମୋବାଇଲ ଫୋବାଇଲ ସବୁ ନେଇଗଲେ। ଆଉ ସେମାନେ ସବୁ ମାଉଜର ରିଭଲଭର ଏଇଭଳିଆ ଧରିଥିଲେ। ଆଉ କ'ଣ କଲେ ଆମକୁ ଆଉ ସେଗୁଡ଼ା ଜାଣିପାରୁନୁ। ଆମକୁ ଗୋଟେ ନା ଯୋଉ ପଟେ ପଇସା ଟଙ୍କା ଧନ ସୁନା ଫୁନା ରହୁଛି ସେଇପଟେ ନେଇ ପୁରେଇ ଦେଲେ ସମସ୍ତେ।
ମୁଁ ଗେଟ୍ ପାଖରେ ସେ ଲୋକ ଥିଲା, କହିଲା ଯାଅ। ମୁଁ କହିଲି ଏ ତ ସିକ୍ୟୁରିଟି ନୁହେଁ, କ'ଣ ପାଇଁ ବସିଛନ୍ତି ସମସ୍ତେ? ମୁଁ ଭାବିଲି କ'ଣ ଶୋକ ସଭା ହେଉଛି ବୋଲି। ତାପରେ ସେ କହିଲା ଏଠି ବସ। ମୁଁ କହିଲି ନାଇଁ, ମୁଁ ବସିପାରିବିନି, ମୋର ଏପଟେ ଇଞ୍ଜୋର୍ଡ ହେଇଛି, ମୁଁ ବସିପାରିବିନି। ସେଇଠୁ କହିଲା କୁଆଡ଼େ ଆସିଥିଲ? ମୁଁ କହିଲି କି ପଇସା ଉଠେଇବା ପାଇଁ ଆସିଥିଲି। ନା ପଇସା ଉଠେଇ ହେବନି। ମୁଁ କହିଲି ହଉ ତାହେଲେ ପଇସା ଯଦି ନ ଉଠେଇବ ମୁଁ ତାହେଲେ ଯାଉଛି ଭାରି।
ଆନ୍ଧ୍ରା ବ୍ୟାଙ୍କରେ ଗୋଟେ ଆର୍ମଡ ଡକାୟତି ହେଇଛି। ଆମେ କିଛି କ୍ଲୁ ପାଇଛୁ। ବେସ୍ ଅନ୍ କ୍ଲୁ ଆମର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବି ବର୍ତ୍ତମାନ ପହଞ୍ଚିବା ଉପରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାଯିବ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି ଆଲର୍ଟ କରାଯାଇଛି ଆଣ୍ଡ ବ୍ଲକିଂ ବଗେରା ବି ଚାଲୁଛି। ଆଶା କରୁଛି ତୁରନ୍ତ।
ସେପଟେ ନୟାଗଡ଼ ରଣପୁରରେ ବ୍ୟାଙ୍କ ଲୁଟିଛନ୍ତି ଦୁର୍ବୃତ୍ତ। କର୍ମଚାରୀଙ୍କ ଲଞ୍ଚ ଆୱାରରେ 2ଟି ବାଇକ୍ରେ ଆସିଥିବା 5 ଜଣ ଦୁର୍ବୃତ୍ତ ସାରଙ୍ଗଧରପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ପ୍ରବେଶ କରିଥିଲେ। କମ୍ ଗ୍ରାହକ ଥିବାରୁ ସୁଯୋଗ ନେଇ ବନ୍ଧୁକ ଦେଖାଇ ଲକର ଭାଙ୍ଗି ଦେଇଥିଲେ। ଲୁଟି ନେଇଥିଲେ 200 ପ୍ୟାକେଟ୍ ସୁନା ଓ 80,000 ଟଙ୍କା। ସିସିଟିଭି ଫୁଟେଜ ଜବତ କରିବା ସହ ତଦନ୍ତ ପାଇଁ 3ଟି ଟିମ୍ ଗଠନ କରିଛି ପୋଲିସ। ବହୁଚର୍ଚ୍ଚିତ ପୁରୀ ଏମାର ମଠ ରୂପା ଇଟା ମାମଲାରେ ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କ ଟ୍ରଷ୍ଟି ପଦ ରଦ୍ଦ ହୋଇଛି। ନିଜ ଆଡୁ ରୁଜୁ ହୋଇଥିବା ମାମଲାର ବିଚାର କରି ଦେବୋତ୍ତର କମିଶନର ଏହି ଆଦେଶ ଦେଇଛନ୍ତି। ଆଦେଶ ହେବା ପରଠାରୁ ଏହି କାର୍ଯ୍ୟାଳୟ ପରିଚାଳନା କରିବାକୁ ସେ ଅଯୋଗ୍ୟ ହେବେ ବୋଲି କମିଶନର ତାଙ୍କ ରାୟକୁ ରାଜ୍ୟ ସରକାରଙ୍କ ଅନୁମତି ପାଇଁ ପଠାଇଥିବା କହିଛନ୍ତି।
ସେପଟେ ମଠ ମହନ୍ତ ରାମାନୁଜ ଦାସ ମଠର ସମ୍ପତ୍ତିକୁ ହରିଲୁଟ୍ କରିବା ସହ ରୂପା ଇଟାକୁ ବିକ୍ରି କରିବାକୁ ନେଇ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ତେଣୁ କମିଶନରଙ୍କ ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୁରୀରେ ଥିବା ମଠ ମନ୍ଦିରର ସମ୍ପତ୍ତି ସବୁ ଜଗନ୍ନାଥଙ୍କର। ତେଣୁ ସେହି ଆଧାରରେ ଏମାର ମଠରୁ ଜବତ ହୋଇଥିବା 522 ଖଣ୍ଡ ରୂପା ଇଟାକୁ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବାକୁ ଦାବି କରିଛି ଶ୍ରୀଜଗନ୍ନାଥ ସେନା।
ଜଜମେଣ୍ଟର ଫାଇନାଲିଟି ସ୍ୱୀକୃତି ପାଇବା ପରେ କି ସ୍ୱୀକୃତି ନହେଲା ପର୍ଯ୍ୟନ୍ତ, ଯଦି ସ୍ୱୀକୃତି ନହେଲା ତାହେଲେ ସିଏ କଣ୍ଟିନ୍ୟୁ କରିବେ, ଯଦି ସ୍ୱୀକୃତି ପାଇଲା ତାହେଲେ ସିଏ ଯିବେ ଏବଂ ତାଙ୍କ ଜାଗାରେ ଅଲଗା ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ।
ତେଣୁ ଆମର ସେବାୟତମାନଙ୍କର ଦାବି ହେଲା, ସେଇ ଏମାର ମଠ ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ, ତାର ଯେଉଁ ରୂପାଇଟା ଜବତ କରାଯାଇଛି ସେ ରୂପାଇଟାର ସମ୍ପୂର୍ଣ୍ଣ ଅଧିକାର ହେଲା ଜଗନ୍ନାଥଙ୍କର। ତେଣୁ ସେ ରୂପାଇଟା ଆସି ଜଗନ୍ନାଥଙ୍କ କାର୍ଯ୍ୟ ଲାଗିବା ପାଇଁ।
ଖାଲି ତାଙ୍କୁ କଢ଼ା ହେଲା ଉଚିତ ନୁହଁ, ଆଙ୍କୁ ନେଇକରି ଯେଉଁଠି ସୁରସାରଥୀ ଅଛନ୍ତି ସେଠି ନେଇ ପୁରେଇ ଦେବା ଉଚିତ। କାରଣ ଏମାନେ କେବେ ସମାଜର ମଙ୍ଗଳ ପାଇଁ ମଠଧନ ଖର୍ଚ୍ଚ କରିନାହାନ୍ତି, ନିଜର ଉପଭୋଗ ପାଇଁ ଗୋଟେ ସାଧୁ ହେଇକରି 5ଟା ସ୍ତ୍ରୀ ରଖିବା ପାଇଁ ଏବଂ 10ଟା ଛୁଆ ଜନ୍ମ କରି ବେଆଇନ ଭାବରେ ଖର୍ଚ୍ଚ କରିଛନ୍ତି। କିନ୍ତୁ ମହାପ୍ରଭୁ ତାଙ୍କୁ ଧରେଇଛନ୍ତି। ଆଉ ତୁରନ୍ତ ରୂପାଇଟା ମହାପ୍ରଭୁଙ୍କ ପାଖକୁ ଫେରି ଆସିବା ଦରକାର।
କୁଟିଆ ଗ୍ରାମପୁଞ୍ଜର ବିକାଶ ପାଇଁ ଖର୍ଚ୍ଚ ହେବ 150 କୋଟି ଟଙ୍କା। ଆନ୍ତଃମନ୍ତ୍ରୀସ୍ତରୀୟ ସୁପାରିଶକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। କୁଟିଆ ଗ୍ରାମପୁଞ୍ଜର ବିକାଶ ପାଇଁ ଶୁକ୍ରବାର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। କୁଟିଆରେ ଗମନାଗମନର ସୁବିଧା ପାଇଁ 85 କୋଟି ଟଙ୍କାରେ 7ଟି ରାସ୍ତା ନିର୍ମାଣ କରାଯିବ। ଏଥିସହିତ ବିଜୁ ସେତୁ ଯୋଜନାରେ ଗୋଟିଏ ବ୍ରିଜ୍ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯିବା ସହ କୁଟିଆ ପୁଲିସ ଫାଣ୍ଡିକୁ ଥାନାରେ ପରିଣତ କରାଯିବ। ଏହା ସହିତ ଅନ୍ୟ ବିକାଶ କାର୍ଯ୍ୟ ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। କୁଟିଆରେ ଚାଲିଥିବା ବିଦ୍ୟୁତକରଣ କାମ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ସବୁଠୁ ବଡ଼ ଅଧିକ ଦିଆଯାଇଛି କନେକ୍ଟିଭିଟି, ମୁଖ୍ୟ ରାସ୍ତା ଏବଂ ଯେଉଁଗୁଡ଼ିକ ଛୋଟ ଛୋଟ ରାସ୍ତା ଗୁଡ଼ିକର ନିର୍ମାଣ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେଇ ହିସାବରେ କେଉଁ ବିଭାଗ କ'ଣ କାର୍ଯ୍ୟ କରିବେ, ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କଲେଣି। କେତେ ଗୁଡ଼ିଏ କାର୍ଯ୍ୟକୁ ଆମେ ଲକ୍ଷ୍ୟ ରଖିଛୁ ବର୍ଷକ ଭିତରେ କରିବୁ ଏବଂ ରାସ୍ତା ପାଇଁ ବହୁତ ଗୁଡ଼ିଏ ରାସ୍ତା ତିଆରି କରିବାର ଅଛି, ତାକୁ 3 ବର୍ଷ ଭିତରେ ଶେଷ ହେବ।
କେନ୍ଦୁଝରରେ କାଳବୈଶାଖୀ ପ୍ରଭାବରେ ସହର ଓ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ତା ସହ କୁଆପଥର ମାଡ଼ ବି ହୋଇଛି। ଏଥିରେ କ୍ଷୟକ୍ଷତିର କୌଣସି ସୂଚନା ମିଳିପାରିନାହିଁ। ବର୍ଷା ସହ ପବନ ଯୋଗୁଁ ସହରରେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ଗତ 2 ଦିନ ଧରି କେନ୍ଦୁଝର ଓ ଏହାର ଆଖପାଖ ଅଞ୍ଚଳରେ ସନ୍ଧ୍ୟା ହେଲେ ମାଡ଼ି ଆସୁଛି କାଳବୈଶାଖୀ। ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି ମିଳିଛି। ହୀରାକୁଦ ଡ୍ୟାମ୍ରୁ ବାହାରିଥିବା ଶାସନ କେନାଲ ପରମାଣପୁର ନିକଟ ପଣ୍ଡରୀପାଲି ପାଖରେ ବାମ ପାର୍ଶ୍ୱ ହିଡ଼ ଭାଙ୍ଗିଯାଇଛି। କେନାଲ ବନ୍ଧ ଭାଙ୍ଗି ଯାଇଥିବାରୁ ନିକଟରେ ଥିବା ଧାନ କ୍ଷେତରେ ପାଣି ମାଡ଼ିଯାଇଛି। ପ୍ରାୟ 20ରୁ 30 ଫୁଟ ପର୍ଯ୍ୟନ୍ତ କେନାଲ ହିଡ଼ ଭାଙ୍ଗି ଯାଇଥିବାରୁ ଚିନ୍ତାରେ ଚାଷୀ। ଏବେ ଡାଳୁଅ ଧାନର ଗର୍ଭିଣୀ ସମୟ। ଏହି ସମୟରେ ଅଧିକ ଜଳର ଆବଶ୍ୟକତା ହୋଇଥାଏ। ଏହି ସମୟରେ କେନାଲରେ ପାଣି ନ ଆସିଲେ ଅଧିକ ସମସ୍ୟା ଦେଖାଦେବ। କେନାଲ ଭାଙ୍ଗିବା ପରେ ଏହାର ମରାମତି ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ପ୍ରଦୀପ ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମରାମତି କାର୍ଯ୍ୟ ତଦାରଖ କରିଛନ୍ତି।
ସାର୍ ଦେଖୁନ୍, ଏଇଟା କେନାଲ ଭାଙ୍ଗଲା, ଏବେ ସମସ୍ୟା ତ ବହୁତ ହେଇଛି। ଯେନ୍ ଧାନ ମାନ ଫୁଟୁଛେ ଚାଷୀମାନଙ୍କର, ଏଛେନ୍ ପାଣି ବହୁତ ଦରକାର ପଡ଼୍ସି। ଏଛେନ୍ ଯଦି ପାଣି ନାଇଁ ହେଲା ହେଲେ ଚାଷୀ ସବୁ ସର୍ବସ୍ୱ ପୁରା ଧ୍ୱଂସ ହେବା, ଚାଷୀ ଲାଷ୍ଟକେ ହଇରାଣ ହେବା। ଏଥିର୍ଲାଗି ଆମେ ଏଇଟା ତ କହୁଛୁଁ ପ୍ରଶାସନିକ ଅଧିକାରୀ, ଯେନ୍ ବିଭାଗ ଅଧିକାରୀ, ସେମାନେ ଏ ଦେଖବାର୍ କଥା। ଲେଫ୍ଟ ବ୍ୟାଙ୍କଟା ୱିକ୍ ଅଛି। ଆଗରୁ ଜଣେଇଛୁ, ପକ୍ଷ ପାଣି ପଞ୍ଚାୟତ ପକ୍ଷ ମାନକେ ଦୁଇଥର ଜଣା ହେଇଛି। ସେମାନେ କାଇଁ ଥିଲେ ଏସବୁ ଭୁଲ କରୁଛନ୍?
ଏବଂ ତାର ଅବସ୍ଥା ଏକଦମ ଶୋଚନୀୟ ହୋଇପଡ଼ିଛି। ଲେଫ୍ଟ ବ୍ୟାଙ୍କ ପୁରା ଦୁର୍ବଳ, ପଟୁ ମାଟି ଜମିଯାଇଛି। ଡିଷ୍ଟ୍ରିବ୍ୟୁଟରୀ ମାଇନର ସବ୍ ମାଇନର ଗୁଡ଼ାକରେ ଏକଦମ ମାନେ କେନାଲ ହିଁ ନାହିଁ କହିବାକୁ ଗଲେ, ପାଣି ଯାଇପାରୁନାହିଁ। ତ ଏଇଭଳିଆ ସ୍ଥିତିରେ ବର୍ତ୍ତମାନ ବାରମ୍ବାର କେନାଲ ଭାଙ୍ଗୁଛି ଏବଂ ଆମେ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନର ବାରମ୍ବାର ଜଣାଇ ସାରିଛୁ। ଏବଂ ୟାକୁ କହିବ ଯଦି ଇଏ କରିବାର ଅଛି, ତାହେଲେ ତାକୁ ଯୁଦ୍ଧକାଳୀନ ଭିତରେ ଗୋଟେ ମାନେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ।
ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି ଓ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ଏବଂ ଚାଷୀମାନଙ୍କୁ ଆଜ୍ ୟୁଜୁଆଲ୍ ପାଣି ଯୋଗାଇ ଦିଆଯିବ।
ପରମାନେଣ୍ଟ ସଲ୍ୟୁସନ୍ କଥା ଯୋଉ କୁହାହଉଛି କ'ଣ?
ସେଟା ଅଲରେଡ଼ି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେ ବିଷୟରେ କହିସାରିଲେଣି। ସେ ଆହୁରି ବି ଆଉ ଡିଟେଲରେ କହିବେ ଯେ ଯେତେଟା ଜାଗାରେ ଅଛି ବ୍ରିଜ୍ ଅଛି ତଳ, ମାନେ କେନାଲ ତଳେ ଯେଉଁ ବ୍ରିଜ୍ ହେଇଛି, ଆମର ପାଣିଟା ଯିବା ପାଇଁ ଡ୍ରେନେଜଟା ଅଛି, ସେ ସବୁ ଜାଗାରେ ଯେଉଁ ଥିଲା ଗାର୍ଡ଼ ୱାଲ୍ ସବୁ ହେଇଛି, ସେ ଗାର୍ଡ଼ ୱାଲ୍ର ସବୁ ୱିକ୍ ହେଇଯାଇଛି କେତେଟା ଜାଗାରେ। ସେଗୁଡ଼ାକୁ ସେମାନେ ରିପେୟାରିଂ କରିବା ପାଇଁ ଅଲରେଡ଼ି ଷ୍ଟେପ୍ ନେଲେଣି ଓ ସେଟା କମ୍ପ୍ଲିଟ୍ କରିଦେବେ ବୋଲି ସେମାନେ କହିଛନ୍ତି ଆମକୁ।
ଲେଫ୍ଟ ବ୍ୟାଙ୍କରେ ଯେଉଁ ଜାଗାରେ ପସିବିଲିଟି ଅଫ୍ ବ୍ରିଜ୍ ରହୁଛି, ସେ ଜାଗା ଗୁଡ଼ାକ ଫାଷ୍ଟ ସେ ଡିମାର୍କେଟ୍ କରିଦିଅନ୍ତୁ, ନୋଟିସ୍ କରନ୍ତୁ। ତାପରେ ସେ ଜାଗାରେ ଗାର୍ଡ଼ ୱାଲ୍ ହଉ ବା ପଥର ପେଚିଂ ହଉ, ସେ କାମଟା ଆମେ କେନାଲ ବନ୍ଦ ହେଲା ପରେ ଆରମ୍ଭ କରିବେ ବୋଲି ସେ କହୁଛନ୍ତି। କିନ୍ତୁ ଜିଲ୍ଲାପାଳ ଆଜି ଯେଉଁ ଆସିକି କହିଛନ୍ତି, ସେ ଗୋଟେ DPR ପ୍ରସ୍ତୁତ କରିକିରି ଗୋଟେ ବଡ଼ କାର୍ଯ୍ୟକ୍ରମ ହାତକୁ ନେବା ବୋଲିକିରି ସେ କହିଛନ୍ତି ଏବଂ ସରକାରଙ୍କ ସାଙ୍ଗରେ ସେ ଯୋଗାଯୋଗରେ ଅଛନ୍ତି।
ଯୁକ୍ତ ଦୁଇ ଖାତା ମୂଲ୍ୟାୟନକୁ ବିରୋଧ କରି ଚାଲିଥିବା ଅଧ୍ୟାପକଙ୍କ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ମୂଲ୍ୟାୟନ କେନ୍ଦ୍ର ଆଗରେ ଓଷ୍ଟା ମିଳିତ ମଞ୍ଚ ପକ୍ଷରୁ ଗଣଧାରଣା ଦିଆଯାଇଛି। ଚାକିରି ସର୍ତ୍ତାବଳୀ ପ୍ରଦାନ, ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ ଆଦି ଦାବି ହୋଇଛି। ଖାତା ମୂଲ୍ୟାୟନ ପାଇଁ 7 ଜଣ ଅଧ୍ୟାପକ ଯୋଗ ଦେଇଛନ୍ତି। ଆନ୍ଦୋଳନକାରୀ ଅଧ୍ୟାପକଙ୍କ ବିରୋଧ ଯୋଗୁଁ ଗୋଟିଏ ହେଲେ ଖାତା ମୂଲ୍ୟାୟନ ହୋଇପାରିନାହିଁ।
30 ବର୍ଷ ଧରି ଏଠି ଧାରଣାରେ ବସିଥିବା ଶିକ୍ଷକ ଅଧ୍ୟାପକମାନଙ୍କର କୌଣସି ଦାବି ପୂରଣ କରୁନାହାନ୍ତି। କୌଣସି ନ୍ୟାଯ୍ୟ ଦାବିକୁ ପୂରଣ ନ କରି ସେ ଆମକୁ ଗୋଟେ ଅନ୍ୟାୟପୂର୍ବକ ଆଫିଡେଭିଟ୍ ବା ଘୋଷଣାନାମା ପ୍ରଥା ଲଦି ଦେବାକୁ ବସିଛନ୍ତି। ତାକୁ ଆମେ ବିରୋଧ କରି ଏଠି ଆନ୍ଦୋଳନରତ ରହିଛୁ।
ଯେତେ ଦିନ ପର୍ଯ୍ୟନ୍ତ ଆମ ସହିତ ସରକାର ଖେଳୁଥିବେ, ଛାତ୍ରଛାତ୍ରୀମାନଙ୍କ ସହିତ ସରକାର ଖେଳୁଥିବେ, ଜନସାଧାରଣଙ୍କ ଭବିଷ୍ୟତ ପ୍ରତି ସରକାର ସଚେତନ ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଆଗକୁ ଆହୁରି ଭୟଙ୍କର ରୂପ ନେବ।
ବର୍ତ୍ତମାନ 7 ଜଣ ଆସିକି ଜଏନ୍ କରିଛନ୍ତି, କିନ୍ତୁ ଖାତା ଦେଖା ହେଇପାରିନାହିଁ। ସେମାନେ ଜୋନ୍ରେ ଆସିକି ମାନେ କେବଳ ଚିଠିଟି ଆଣିକି ଦେଇକି ଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ଖାତା ଦେଖାରେ କୌଣସି ଆରମ୍ଭ ହେଇପାରିନି।
6 ଦଫା ଦାବିରେ ଆନ୍ଦୋଳନ ଜାରି ରଖିଥିବା ଅଧ୍ୟାପକମାନେ ଆଜି ତୃତୀୟ ଦିନ ପାଇଁ ଯୁକ୍ତ ଦୁଇ ମୂଲ୍ୟାୟନ କେନ୍ଦ୍ର ବାହାରେ ଆନ୍ଦୋଳନ କରିଛନ୍ତି। ବ୍ଲକଗ୍ରାଣ୍ଟ ଅଧ୍ୟାପକ ଓ ଅଧ୍ୟାପିକାମାନେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ସ୍ଲୋଗାନ ଦେଉଛନ୍ତି। ଏଥିସହିତ ସାଥୀ ଅଧ୍ୟାପକମାନଙ୍କୁ ମୂଲ୍ୟାୟନ ବର୍ଜନ କରିବାକୁ ଅନୁରୋଧ କରିଛନ୍ତି। ଏହାସହିତ ସରକାର ତରବରିଆ ଭାବେ ଅନଭିଜ୍ଞ ଲୋକଙ୍କୁ ନେଇ ମୂଲ୍ୟାୟନ କରୁଥିବା ଅଭିଯୋଗ କରିଛନ୍ତି ଏହି ଆନ୍ଦୋଳନକାରୀ ଅଧ୍ୟାପକ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି ବୋଲି ଅଭିଯୋଗ ହୋଇଛି।
ସରକାର ଆମକୁ ଯେଉଁ ପ୍ରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଓ ପ୍ରତାରଣା କରୁଛନ୍ତି, ଯାହାଫଳରେ ଆମେ ଅନିଚ୍ଛାକୃତ ଭାବରେ ବାଧ୍ୟ ହୋଇକି ଏଠାରେ ଆନ୍ଦୋଳନ ଜାରି ରଖିଛୁ। ଆମର ଆନ୍ଦୋଳନ ଆଜି ତୃତୀୟ ଦିବସରେ ପହଞ୍ଚିଲା। ଆମର ଇଚ୍ଛା ନାହିଁ ଏ ଆନ୍ଦୋଳନ କରିବା ପାଇଁ, ସରକାର ଆମକୁ ବାଧ୍ୟ କରୁଛନ୍ତି ତୁମେ ଆନ୍ଦୋଳନ କର। ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଲିଖିତ ଆକାରରେ ଆମକୁ କିଛି ଦେଉନାହାନ୍ତି।
ଆମକୁ ଦୀର୍ଘ ଦିନ ହେଲା ପ୍ରତିଶ୍ରୁତି ଦେଉଛନ୍ତି ସରକାର, କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆମର ଦାବି ହେଉଛି, ଆମର ଯେଉଁ 7 ଦଫା ଦାବି ରହିଛି ସରକାର ପୂରଣ କରନ୍ତୁ। ବିଶେଷ ଭାବରେ ଯେଉଁ କୋର୍ଟ ଆଫିଡେଭିଟ୍ ରହିଛି ସେଇଟାକୁ ଉଠାନ୍ତୁ ଏବଂ ଆମ ଦାବିକି ସରକାର ସହୃଦୟତା ସହିତ କରନ୍ତୁ।
ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ କୌଣସି ବ୍ୟବଧାନ ରହିବ ନାହିଁ। ଏହାସହ ସାମାଜିକ ବ୍ୟବସ୍ଥା ଭିତରେ ପୋଲିସ ତାର କାର୍ଯ୍ୟ କରିବା ନେଇ ରଖିଛି ପ୍ରୟାସ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପୋଲିସ ଅଙ୍କଲର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଏହାର ଉନ୍ମୋଚନ କରିଛନ୍ତି। ଡିଜିପି କହିଛନ୍ତି, ଏହି ପ୍ରତିମୂର୍ତ୍ତି ସାଧାରଣ ଜନତା ଓ ପୋଲିସ ମଧ୍ୟରେ ଥିବା ସମ୍ପର୍କକୁ ମଜବୁତ କରିବ। ଏହି ଅବସରରେ ସ୍ଥାନୀୟ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ଡିଜିପି। ଏହି ଉନ୍ମୋଚନ ସମାରୋହରେ ଜଗତସିଂହପୁର ଏସ୍ପି ଜୟନାରାୟଣ ପଙ୍କଜ, ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀ, ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଟା ଏସ୍ପି ଜଗତସିଂହପୁର ଆଉ ଯେଉଁ ପିପିଟି ସାହାଯ୍ୟରେ ଏହି ଛୋଟା ଯେଉଁ ମୂର୍ତ୍ତିର ସ୍ଥାପନା କରାଯାଇଛି, ଏଟା ସିମ୍ବଲିକାଲି ବହୁତ ଷ୍ଟ୍ରଙ୍ଗ ପାୱାରଫୁଲ ମେସେଜ ଦେଉଛି। ସେଥିରେ ଯେଉଁ ଆମେ ସଦାବେଳେ କହି ଆସୁଛୁ ପିପଲ ଫ୍ରେଣ୍ଡଲି ପୁଲିସିଂ, ଏଟା ଗୋଟେ ସିମ୍ବଲାଇଜ କରୁଛି ଯେ ପୁଲିସ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅଛି, ପୁଲିସ ଆପଣଙ୍କୁ ଫ୍ରେଣ୍ଡ ଅଛି, ପୁଲିସରୁ ଡରିବା ଉଚିତ ନାହିଁ।
ମୁଁ ପଚାରିଲି କି ଆମର ସୋସାଇଟିରେ ମାନେ ଗାର୍ଲ ଚାଇଲ୍ଡଙ୍କର ମାନେ କିଛି ଇମ୍ପୋର୍ଟାନ୍ସ ଦିଆହେବା ଦରକାର, ଆଉ ଧର କିଏ ଗୋଟେ IPS officer ହେଇଗଲା ଗାର୍ଲ ଚାଇଲ୍ଡରୁ, ତାହେଲେ ସେ କେମିତି କ'ଣ ଇଫେକ୍ଟିଭ ଷ୍ଟେପ୍ସ ନେବ to become IPS officer and control the culprits? ଆମେ ଗୋଟେ ଏଠୁ ବହୁତ ମାନେ ଭଲ ଥଟ୍ଟା ନେଇକି ଯାଉଛୁ, ଯେହେତୁ ସାର୍ କହିଲେ, ଆମକୁ ଗୋଟେ ଥିମ୍ ଦେଲେ, police are friendly, police uncle. So ହଁ, police is people's friendly. We will get one thought that firm determination and strong willpower can achieve even the will. They taught us that how we will protect ourselves and don't fear about police, how we will manage our all the things, especially for the girl childs who are in problem.
Sundargarh କୋଇଡ଼ାରୁ ଟେନ୍ସା ଓ କୋଇଡ଼ାରୁ କେବଲାଙ୍ଗ ପର୍ଯ୍ୟନ୍ତ ରାସ୍ତା ମରାମତି ଦାବିରେ ଚାଲିଥିବା ରାସ୍ତାରୋକ ତୃତୀୟ ଦିନରେ ପହଞ୍ଚିଛି। ଦୁଇଟି ସ୍ଥାନରେ ରାସ୍ତାରୋକ ଆନ୍ଦୋଳନ ସହିତ କୋଇଡ଼ା ଅଞ୍ଚଳରେ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଏହାସହ କୋଇଡ଼ା ଅଞ୍ଚଳରୁ ଖଣିଜ ପଦାର୍ଥ ପରିବହନ ମଧ୍ୟ ବନ୍ଦ ରହିଛି। କୋଇଡ଼ା ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ ହେଉଥିଲେ ମଧ୍ୟ କୋଇଡ଼ାରୁ ଟେନ୍ସା ଏବଂ କୋଇଡ଼ାରୁ କେବଲାଙ୍ଗ ପର୍ଯ୍ୟନ୍ତ ରାସ୍ତା ମରାମତି କରାଯାଉନଥିବା ଅଭିଯୋଗ ହୋଇଛି। ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ସ୍ଥାନୀୟ ବାସିନ୍ଦା ଦୁର୍ଘଟଣାର ଶିକାର ହେଉଛନ୍ତି। ରାସ୍ତା ମରାମତି କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ସହିତ ସ୍ଥାନୀୟ ଲୋକେ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ ମଧ୍ୟ ରାସ୍ତା ମରାମତି କରାଯାଉନଥିବାରୁ ଏବେ ଆନ୍ଦୋଳନ ଆରମ୍ଭ ହୋଇଛି। ଅନ୍ୟପଟେ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ସରିଛି ଓ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କାମ ଆରମ୍ଭ ହେବ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ସୂଚନା ଦେଇଛନ୍ତି।
ମୁଖ୍ୟ ଦାବି ହେଉଛି ଯେ କୋଇଡ଼ା ଠାରୁ ଟେନ୍ସା ଯେଉଁ ରାସ୍ତା, ଏବଂ ଟେନ୍ସା ପରବର୍ତ୍ତୀ ରାସ୍ତା ତା ତୁରନ୍ତ ନିର୍ମାଣ କରିବା, କାରଣ ସେଠି ଜନଜୀବନ ଭୀଷଣ ଭାବରେ ବିପର୍ଯ୍ୟୟ ହେଇଛି।
ଟେଣ୍ଡର ହେଇ ସାରିଥିଲା ପରେ ମଧ୍ୟ ସରକାରର ଅବହେଳା, ପ୍ରଶାସନର ଅବହେଳା ଫଳରେ ଠିକାଦାରକୁ ଏପର୍ଯ୍ୟନ୍ତ ଆୱାର୍ଡ଼ କରାଯାଇ ନାହିଁ। ଯାହାଫଳରେ ଠିକାଦାର ଏଇ ଯେଉଁ ବାଇପାସ୍ ରାସ୍ତା, କୋଇଡ଼ାରୁ ଜିରୋ ଟେନ୍ସା ରାସ୍ତା ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି।
ଏବେ ବିଜେପି ଶାସନ, ଏନଡିଏ ଶାସନ ଆସୁଛି, ସେଥିରେ କାମ ହେଉଛି, ହେବାକୁ ଯାଉଛି, ସବୁ ସକ୍ସେସ୍ ହେବାକୁ ଯାଉଛି। ଏଟାକୁ ଦେଖିକିରି ପବ୍ଲିକର ସିମ୍ପାଥି ନେବା ପାଇଁ ବୋଲିକିରି ଏ ପ୍ରକାର କରୁଛନ୍ତି, ଯେଉଁଥିରେ କି ସଫଳ ହେବେ ନାହିଁ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବାନ୍ଦୁପଲା ଗାଁରେ ଜଣେ ଆଦିବାସୀ ନାବାଳିକାକୁ ବିନା ଦୋଷରେ ମାଡ଼ ମରାଯାଇଥିବା ଅଭିଯୋଗ। ସେହି ଗାଁର ଘାସିରାମ ସରାଫ ନାବାଳିକା ଜଣକ ମହୁଲ ଗୋଟାଉଥିବା ବେଳେ ଗାଳି ଗୁଲଜ କରିବା ସହ ମାଡ଼ ମାରିଥିଲେ। ଏନେଇ ମୁରିବାହାଲ ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ମୁରିବାହାଲ ଥାନା ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ନାବାଳିକା ଜଣକ ପରିବାର ସହ ବଲାଙ୍ଗୀର ଏସ୍ପିଙ୍କୁ ଭେଟିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଆଦିବାସୀ ପରିବାର ଲୋକେ ପୁରୁଷାନୁକ୍ରମେ ସେହି ଜମିକୁ ଦଖଲ କରି ଆସୁଥିବା ବେଳେ ଏବେ ଘାସିରାମ ସରାଫ ମାଡ଼ ମାରି ସେମାନଙ୍କୁ ସେହି ଜମିରୁ ବେଦଖଲ କରିବାକୁ ଚାହୁଁଥିବା ଅଭିଯୋଗ ହୋଇଛି।
ଘାସିରାମ ସରାଫ ପିଟଲା ମତେ ଆଉ ହୁଡ଼ା କୁଦା କଲା ଆଉ ମାରମି ହେଲା ଆର୍ ମୋର୍ ବାଲ୍ ଘିଚଲା ଆର୍ ତଲେ ପକେଇଦେଲା ଆଉ ମାରିଦେଲା। ମହୁଲ ବେଟ୍ରି ଯାଇଥିନି, ନାଇଁ ବେଟିଆ ବୋଲିକିରି ଗାଲି ଦେଲା ଆଉ ପିଟଲା।
ତାକୁ ମହୁଲ ସଂଗ୍ରହ କରୁଥିବା ସମୟରେ ତାକୁ ବାଲ ଟାଣିକି ବାଡ଼େଇଲା ବୋଲିକିରି। ଏ ସଂକ୍ରାନ୍ତରେ ଏସ୍ପି ଅଭିଯୋଗ ଶୁଣିଲା ପରେ ବର୍ତ୍ତମାନ ଆମେ ଆଇସି ମୁରିବାହାଲକୁ ନିର୍ଦ୍ଦେଶ ଦେଇଛୁ ଗୋଟେ ଏଟ୍ରୋସିଟି କେସ୍ କରିବା ପାଇଁ, ଯେହେତୁ ଝିଅଟା ଆଦିବାସୀ ଝିଅ ଏବଂ କେସ୍ଟା ରେଜିଷ୍ଟ୍ରି ତଦନ୍ତ ହେବ, ତଦନ୍ତ ପରେ ସେ ଯାହା ବାହାରିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ରହ୍ମପୁର ରେଳ ଷ୍ଟେସନରୁ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଥିବା 6 ଜଣ ନାବାଳକ ଓ 2 ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି ବ୍ରହ୍ମପୁର ଚାଇଲ୍ଡ ଲାଇନ୍। ଏହି ଶିଶୁ ଶ୍ରମିକମାନେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଭଳି ସହରକୁ କାମ କରିବାକୁ ଯିବା ପାଇଁ ବ୍ରହ୍ମପୁର ରେଳ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିଲେ। ତେବେ କୌଣସି ସୂତ୍ରରୁ ଚାଇଲ୍ଡ ଲାଇନ୍ ଖବର ପାଇ ପୋଲିସ ସହାୟତାରେ ରେଳ ଷ୍ଟେସନରେ ଚଢ଼ାଉ କରିଥିଲା। ଉଦ୍ଧାର ସମସ୍ତ ଶିଶୁ ଶ୍ରମିକ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି।
ଆମେ 8ଟା ପିଲାଙ୍କୁ ଉଦ୍ଧାର କରିଛୁ ବ୍ରହ୍ମପୁର ରେଲୱେ ଷ୍ଟେସନରୁ। ସେଇ ଭିତରୁ 6ଟି ପୁଅ ଅଛନ୍ତି ଏବଂ 2ଟି ଝିଅ ଅଛନ୍ତି। ଆଉ ସମସ୍ତେ ପିଲାମାନଙ୍କୁ ଯେତେବେଳେ କାଉନସିଲିଂ କଲା ପରେ ଜଣାପଡ଼ିଲା ଯେ ସେମାନେ ବାହାର ରାଜ୍ୟକୁ କାର୍ଯ୍ୟ କରିବା ନିମନ୍ତେ ଯାଉଥିଲେ। ଆଉ ସେଇ ଭିତରୁ ମୁମ୍ବାଇକୁ ଏବଂ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁକୁ ଯାଉଥିଲେ ସେମାନେ। ସେମାନେ ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟର। ଆଉ ସେମାନଙ୍କୁ ସମସ୍ତଙ୍କୁ ଆମେ ତାଙ୍କ ବାପା ମାଆଙ୍କ ନିକଟରେ ହସ୍ତାନ୍ତର ହେବେ।
ଦେବଗଡ଼, ଢେଙ୍କାନାଳ ଓ ବରଗଡ଼ ଜିଲ୍ଲାର ଉନ୍ନତି ପାଇଁ ପ୍ରୟାସ। ତିନିଟି ଜିଲ୍ଲାର 30ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ପାଇଁ 1 କୋଟି 8 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେବଗଡ଼ ଜିଲ୍ଲାର ଦାନରା ଗ୍ରାମ ପଞ୍ଚାୟତ, ଢେଙ୍କାନାଳର ରାୟ ନରସିଂହପୁର ଏବଂ ବରଗଡ଼ ଜିଲ୍ଲାର ଭଟଲି ଗ୍ରାମ ପଞ୍ଚାୟତର ବିକାଶ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କ ସହ ଗାଁର ବିକାଶ ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। ସେମାନଙ୍କଠାରୁ ଆସିଥିବା ପ୍ରସ୍ତାବଗୁଡ଼ିକୁ ବିଚାର କରି ତୁରନ୍ତ ମଞ୍ଜୁର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲା ଭଟଲି ପଞ୍ଚାୟତ କାର୍ଯ୍ୟାଳୟଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଟଲି ଗ୍ରାମ ପଞ୍ଚାୟତବାସୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ସରପଞ୍ଚଙ୍କ ସହ ପଞ୍ଚାୟତର ବିଭିନ୍ନ ସୁବିଧା ଓ ଅସୁବିଧା ସମ୍ପର୍କରେ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ପୂର୍ବରୁ 11ଟି ପ୍ରକଳ୍ପ ନିର୍ମାଣ କରିବା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ସରପଞ୍ଚ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଆସନ୍ତା ଏକ ସପ୍ତାହ ମଧ୍ୟରେ ଏହିସବୁ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ନବୀକରଣ 3 ଲକ୍ଷ, ଭଲ୍ଲିର ମୌସୀମା ମନ୍ଦିର ନିକଟରେ ସଭାଗୃହ ନିର୍ମାଣ 5 ଲକ୍ଷ, କୋଶନପୁରୀ ମସଜିଦ୍ ସାମ୍ନାରେ ନବୀକରଣ 2 ଲକ୍ଷ, କୋଶନପୁରୀ କମ୍ୟୁନିଟି ସେଣ୍ଟର ନିର୍ମାଣ 2 ଲକ୍ଷ, ଭଲ୍ଲି ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସାଧନ କେନ୍ଦ୍ର ନିର୍ମାଣ 3 ଲକ୍ଷ, କୋଶନପୁରୀ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସାଧନ କେନ୍ଦ୍ର ନିର୍ମାଣ 3 ଲକ୍ଷ।
ଆମ ଗାଁ ଆମ ବିକାଶ ଗୋଟେ ନୂଆ ଯେଉଁ ସ୍କିମ୍ କରାହେଇଛି, ଅଧିକା ମାନେ ଯେଉଁ ଭିତ୍ତିଭୂମିର ଯେଉଁ ଅସୁବିଧା ଅଛି ସେଟାକି ସମ୍ପୂର୍ଣ୍ଣ କରବାର୍ ଲାଗି ଗୋଟେ ଅଧିକ ବଡ଼ ଆମାଉଣ୍ଟ ଦରକାର। ସେଥିଲାଗି ବଜେଟ୍ରେ ବି ତାର ପ୍ରାବଧାନ କରାହେଇଛି, 1000 କୋଟି ଟଙ୍କା ଉପରେ ପ୍ରାବଧାନ କରାହେଇଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 20, 30, 40 ଲକ୍ଷ ଲେଖା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଭିତ୍ତିଭୂମିର ବିକାଶ ଲାଗି ଖର୍ଚ୍ଚ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପଞ୍ଚାୟତର ସରପଞ୍ଚ ସହିତ ସିଧାସଳଖ ଆଲୋଚନା କରି ତାଙ୍କର ସମସ୍ୟା ବିଷୟରେ ଅବଗତ ହେଉଛନ୍ତି ଏବଂ ଯେଉଁ ଯେଉଁ ପ୍ରୋଜେକ୍ଟ ପ୍ରପୋଜାଲ ସରପଞ୍ଚମାନେ ଦେଉଛନ୍ତି ତାକୁ ସେ ଅନୁମୋଦନ କରୁଛନ୍ତି। ସେହି ପର୍ଯ୍ୟାୟରେ ଆଜି ଆମ ଭଟଲି ପଞ୍ଚାୟତର 37 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 11ଟି ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
ଗଞ୍ଜାମ ବୁଗୁଡ଼ା ପାଙ୍ଗିଡ଼ି ଗାଁରେ ଶାନ୍ତି ଫେରାଇବାକୁ ଉଦ୍ୟମ। ସବର୍ଣ୍ଣ ଓ ଅସବର୍ଣ୍ଣ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଗାଁରେ ବସିଛି ଶାନ୍ତି କମିଟି। ଉଭୟ ଗୋଷ୍ଠୀର 5 ଜଣ ସଦସ୍ୟ, ଗଞ୍ଜାମ ଅତିରିକ୍ତ ଏସ୍ପି, ବୁଗୁଡ଼ା ତହସିଲଦାର ଓ ଭଞ୍ଜନଗର ଏସ୍ଡିପିଓଙ୍କୁ ନେଇ ଶାନ୍ତି କମିଟି ଗଠନ କରାଯାଇଛି।
ଏହାଦ୍ୱାରା ଗାଁରେ ଶାନ୍ତି ଫେରିପାରିବ ବୋଲି ଆଶା ରଖିଛି ଜିଲ୍ଲା ପ୍ରଶାସନ। ବିବାଦର ସମାଧାନ ପାଇଁ ସମସ୍ତ ସଦସ୍ୟଙ୍କ ମତାମତ ଲୋଡ଼ାଯାଇଛି। ଗତ 22 ତାରିଖରେ ଗାଁରେ ହୋମଯଜ୍ଞକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ମାମଲାରେ 10 ଜଣଙ୍କୁ ଗିରଫ କରିଥିଲା ବୁଗୁଡ଼ା ପୋଲିସ। ପରେ ନ୍ୟାୟ ପାଇଁ 50ରୁ ଅଧିକ ପୀଡ଼ିତ ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। କ୍ଷେତକୁ ମିଳୁନି ପାଣି, ଚାଷୀ ହତାଶ। ନୟାଗଡ଼ ଓଡ଼ଗାଁ ବ୍ଲକର ମଶାବାରୀ ଗାଁରେ ଅଚଳ ହୋଇପଡ଼ି ରହିଛି 5ଟି ଉଠା ଜଳସେଚନ ପ୍ରକଳ୍ପ। ଫଳରେ ରବି ଫସଲକୁ ନେଇ ଚାଷୀ ଚିନ୍ତାରେ। 2013 ମସିହାରେ ଉଠା ଜଳସେଚନ ବିଭାଗ ପକ୍ଷରୁ 8ଟି ଏଲ୍ଆଇ ପଏଣ୍ଟ କରାଯାଇଥିଲା। ହେଲେ ପ୍ରକଳ୍ପ ଚାଲିବାର ଏକ ମାସ ପରେ ସମସ୍ତ ପ୍ରକଳ୍ପ ଅଚଳ ହୋଇପଡ଼ିଥିଲା। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।